Ganjam ଜିଲ୍ଲା ସୋରଡା ବ୍ଲକ ସିଦ୍ଧିପୁର ଗ୍ରାମରେ ଥିବା ରାମ ମନ୍ଦିରରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞ ବଡ଼ ଧୁମଧାମରେ ପାଳନ ହୋଇଆସୁଥିବା ବେଳେ ଆଜି ସନ୍ଧ୍ୟାକାଳୀନ ସମୟରେ ସୋରଡା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ନାମଯଜ୍ଞ ମଣ୍ଡପ ବୁଲି ଦେଖିଥିବାର ଖବର ମିଳିଛି। ଏଥିସହ ପୂଜା କମିଟିର ସଦସ୍ୟ ତଥା ଗ୍ରାମର ବହୁ ବରିଷ୍ଠ ନାଗରିକମାନଙ୍କ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଲୋକପାତ କରିଥିବା ମଧ୍ୟ ଖବର ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ ସମର୍ଥକମାନେ ମଧ୍ୟ ଯୋଗ ଦେଇଥିବାର ଖବର ମିଳିଛି। Bureau report, KTV news.